ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହୋଲି ଉପଲକ୍ଷେ ବଡ଼ମୁଣ୍ଡାମଣିରେ ଅଷ୍ଟମ ପ୍ରହର ହେଉଛି। କାଲି ଘଣ୍ଟ ଉଠା ହେଇଥିଲା, ଆଜି ଅଷ୍ଟମ ପ୍ରହର ଭାଙ୍ଗିବ। ତ ଆମେ ଯାଉଛୁ ଦେଖିବାକୁ। ବଡ଼ମୁଣ୍ଡାମଣି ଯେଉଁଠି ମକର ମେଳା ହୁଏ, ସେଇଠି ଅଷ୍ଟମ ପ୍ରହର ହେଉଛି। ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଜମ୍ଭୀରା ନଦୀ ପାରେଇଲୁ, ଚାଲି ଚାଲି ଯାଉଛୁ ଚାରିଜଣ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବଡ଼ମୁଣ୍ଡାମଣିରେ ପହଞ୍ଚି ଯାଇଛୁ, ଯେଉଁଠି କୀର୍ତ୍ତନ ହେଉଛି। ଏଠି ମକର ମେଳା ବି ହେଉଥିଲା। ତ ଏବେ ଆମେ କୀର୍ତ୍ତନ ପାଖକୁ ଯାଉଛୁ। ତ ଫ୍ରେଣ୍ଡସ୍, ପଛରେ ଦେଖିପାରୁଥିବେ କୀର୍ତ୍ତନ ହେଉଛି ଆଉ ଖାଇବା ଦାଇବା ଏଠି ଏଇ ଯୋଉ ଗଛ ମୂଳରେ ଟେଣ୍ଟ କରିଛନ୍ତି, ସେଠି ହେଉଛି।
হরে কৃষ্ণ, হরে কৃষ্ণ, কৃষ্ণ কৃষ্ণ, হরে হরে, হরে রাম, হরে রাম, রাম রাম, হরে হরে।
କୃଷ୍ଣ
হরে হরে, হরে রাম, হরে রাম, রাম রাম, হরে হরে।
ଫାଇନାଲି କୀର୍ତ୍ତନ ଏଠି ହେଉଛି, ଭାଙ୍ଗିବାକୁ ଆହୁରି 3 ଘଣ୍ଟା ଲାଗିବ। ଏବେ 5ଟା ବାଜିଛି, ପ୍ରାୟ ଭାଙ୍ଗିବାକୁ ରାତି 8ଟା ହେଇଯିବ। ତ ଆମେ ଦୁଇଟା ନଦୀ ପାରେକି ପୁଣି ଘରକୁ ଯିବୁ।